ଜଙ୍ଗଲ ସୁସ୍ଥ ରହିବ ପରିବେଶ, ସଭିଏଁ କର ବୃକ୍ଷରୋପଣ, ମୁକ୍ତ ଅମ୍ଳଜାନ କର ସେବନ। ଗୋଟିଏ ଗଛ ଗୋଟିଏ ଟଙ୍କା, ଗଛ ଜାଗିଲେ ବଞ୍ଚିବ ଟଙ୍କା। ସଭିଏଁ ହେବା ସୁସ୍ଥବାନ, ନ ମାଡ଼ିବ ଓଡ଼ିଶାକୁ ମହାମାରୀ ଜାଣ। ଏ ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ସାକାର କରିବା ପାଇଁ ପାଳନ କରିଛି 71ତମ ବନ ମହୋତ୍ସବ ସପ୍ତାହ ପାଳନ କାର୍ଯ୍ୟକ୍ରମ ଆମ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଜଙ୍ଗଲ ଓ ପରିବେଶ ବିଭାଗ ବନଖଣ୍ଡ। 71ତମ ବନ ମହୋତ୍ସବ ସପ୍ତାହ ପାଳନ ଚାରାରୋପଣ କାର୍ଯ୍ୟକ୍ରମ ହାତକୁ ନେଇଛି ସିନାପାଲି ବ୍ଲକ ମାଲପଡ଼ା ଗ୍ରାମ୍ୟ ଜଙ୍ଗଲ। ମାଲପଡ଼ା ଗ୍ରାମ୍ୟ ଜଙ୍ଗଲ ଚାରାରୋପଣ କରିଛି ଶାଗୁଆନ, ପଣସ, ଦେବଦାରୁ, ରିଠା, ସଜନା, ବହଳ ବିଭିନ୍ନ ପ୍ରକାର ଚାରା। ଏପରିକି ସର୍ବମୋଟ 16,000 ଚାରା ରୋପଣ କାର୍ଯ୍ୟକ୍ରମ ହାତକୁ ନେଇ ଜନପ୍ରଶଂସିତ ହେବାକୁ ଯାଉଛି। ଏହି ଚାରା ରୋପଣ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ଗୋଲ୍ଲା ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ଦିଲୀପ କୁମାର ମାଝୀ। ଗଛରୋପଣରେ ଦିଗ୍ଦର୍ଶନ ଦେଇଛନ୍ତି ସିନାପାଲି ରେଞ୍ଜ ଅନ୍ତର୍ଗତ ଘାଟମାଲ ସେକ୍ସନ ଫରେଷ୍ଟର ଶ୍ରୀ ଦୀପ୍ତିମା ପଣ୍ଡା। କାର୍ଯ୍ୟକ୍ରମକୁ ପରିଚାଳନା କରିଛନ୍ତି ରେଞ୍ଜର ଶ୍ରୀଯୁକ୍ତ ବିମଲ କୁମାର ଟୋକନ୍ସ। ସମସ୍ତଙ୍କୁ ସହଯୋଗ କରିଛନ୍ତି ସମସ୍ତ ବନ ବିଭାଗର କର୍ମକର୍ତ୍ତା ଓ ପଞ୍ଚାୟତର ୱାର୍ଡ ମେମ୍ବର ବୃନ୍ଦ। ଏ ମହାମାରୀ ସଙ୍କଟ ସମୟରେ ଜୀବନ ଜୀବିକା ନିର୍ବାହ କରିବା ପାଇଁ ଲୋକମାନଙ୍କୁ ଗଛ ଲଗାଇବା ପାଇଁ ସଚେତନ ପ୍ରୟାସ ଜାରି କରିଥିବା ଯୋଗୁଁ ସିନାପାଲି ବ୍ଲକ ଜଙ୍ଗଲ ପରିବେଶ ବିଭାଗ ବେଶ ଜନପ୍ରଶଂସିତ ହେବାକୁ ଯାଉଛି। ନୂଆପଡ଼ା ଜିଲ୍ଲାରୁ ଶ୍ରୀ ଧୀରେନ୍ଦ୍ର କୁମାର ଡନସିନାଙ୍କ ସହିତ ସିନାପାଲି ବ୍ଲକରୁ ଟେକମନ ମେହେରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।